ପ୍ରଯୋଜକ ଏବଂ ନିର୍ଦ୍ଦେଶକର ବେଦନା, ତାଙ୍କ ଭିତରୁ କେତେ କଷ୍ଟ, ମନ କଷ୍ଟ, କାହିଁକିନା ସେଇଟା ମୁଁ ଫିଲ୍ କରିପାରୁଛି ଆଜ୍ ଏ ପ୍ରଡ୍ୟୁସର। କାହିଁକିନା ଗୋଟେ ପ୍ରଯୋଜକ ପୁଣି କମ୍ ଖର୍ଚ୍ଚ ନୁହଁ, 1.5 କୋଟି ଖର୍ଚ୍ଚ କରୁଛି ଫିଲ୍ମରେ, ଆଉ ପର୍ଦ୍ଦାରେ ଦେଖାଯାଉଛି ଫିଲ୍ମ। ଆଉ ଯେହେତୁ ରିଲିଜ୍ ଥିଲା କାଳୀ ପୂଜାରେ, ସେ ପ୍ରମୋସନ୍ ବହୁତ ଜୋର କରିଥିଲେ ଆଉ ଦର୍ଶକଙ୍କ ଡିମାଣ୍ଡ ବି ଥିଲା ପିକ୍ଚର ପ୍ରତି। ତେଣୁ ଲାଷ୍ଟ ମୋମେଣ୍ଟ ଏମିତି ସେ ଚୋଟ ଖାଇଲେ, ମାନେ କହିହେବନି କି ସହିହେବନି। ବର୍ତ୍ତମାନ ସେ ବମ୍ବେ ପଠେଇଦେଲେ, ବର୍ତ୍ତମାନ ବମ୍ବେ ଯାଇକି କରିବା ପାଇଁ ଆସିଲେ ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ ଲାଗିଲା, ରିଲିଜ୍ କରିପାରିବେନି। ମୋତେ କୁହନ୍ତୁ, ଗୋଟେ ପ୍ରଯୋଜକ ସେ ପ୍ଲାନିଂ କରିଥାଏ କି ମୁଁ ଫେଷ୍ଟିଭାଲରେ ରିଲିଜ୍ କଲେ 3-4 ଦିନ ଛୁଟି ପାଇବି, କମ୍ ସେ କମ୍ 3-4 ଦିନ ମୋର ଫୁଲ୍ ଗଲେ ପଇସାର ଆସିବାର ମାନେ ଫେରିବାର ସମ୍ଭାବନା ବହୁତ ଥାଏ। ତେଣୁ ସେ ପ୍ଲାନିଂ କରିଥିଲେ। କିନ୍ତୁ ମୋତେ ଦେଖନ୍ତୁ, ଆମେ ଜାଣିଥିବେ ଓଡ଼ିଆ ସିନେମା ପ୍ରତି କେମିତି ବେମାତ୍ର ହେଉଛି। ଗତ ଦଶହରାରେ ଦେଖନ୍ତୁ, ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ବଡ଼ ପିକ୍ଚର ଆଉ ଭଲ ସେଲ୍ ବି ଥିଲା। କିନ୍ତୁ ଗୋଟେ କାନ୍ତାରା ଫିଲ୍ମ ରିଲିଜ୍ ହେବ ବୋଲି ଦେଖନ୍ତୁ ଓଡ଼ିଆ ଫିଲ୍ମ ଉଠେଇଦେଲେ। ଏଇଟା କେତେ ବଡ଼ ସାଂଘାତିକ। ମାନେ ଦେଖନ୍ତୁ, ଗୋଟେ ପୂଜାରେ ଦୁଇଟା ପିକ୍ଚର ଚାଲୁଥିଲା, ତାକୁ ଉଠେଇଦେଲେ। ତେଣୁ ବର୍ତ୍ତମାନ କାଳୀ ପୂଜାରେ ଗୋଟେ ରିଲିଜ୍ ହେବାର ଥିଲା ଏତେ ବଡ଼ ପିକ୍ଚର ଲଢ଼େଇ। ପ୍ରଯୋଜକ ନୂଆ, କିନ୍ତୁ ନିର୍ଦ୍ଦେଶକ କିଏ? ଅଶୋକ ପତି, ଯାହାର ନାଁ ଚାଲେ। ମୁଁ ଏ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। ଆମର ସାର୍ଟିଫିକେଟ୍ ଦିଆ ହୁଏ, ସେନ୍ସର ସାର୍ଟିଫିକେଟ୍, ଗୋଟେ ଅଛି you certificate, ଗୋଟେ ଫ୍ୟାମିଲି ପିକ୍ଚର, ଅଳ୍ପ କିଛି ଭାଇଲେନ୍ସ ଥିଲେ UA ଦିଆଯାଏ। ଏଇଟା ହେଉଛି ଲାଷ୍ଟକୁ ଦିଆଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଏବେ ନିର୍ଦ୍ଦେଶକ ପ୍ରଯୋଜକ କହିଲେ, ଲାଇନରେ ଯେଉଁ ଚାରିଟା ପିକ୍ଚରକୁ ସେନ୍ସର ଦିଆଯାଇଛି, ଦେଖନ୍ତୁ, ଗୋଟେ ହେଉଛି ଦର୍ପଣ ପିକ୍ଚର, ଟାଇଟଲ୍ କ'ଣ ଜଣାପଡ଼ୁଛି, ଦର୍ପଣ ପିକ୍ଚର, ତାକୁ ଦିଆହେଲା ଏ ସାର୍ଟିଫିକେଟ୍, କ'ଣ ପାଇଁ? ତାପରେ ଦେଖନ୍ତୁ, ବର୍ତ୍ତମାନ ରିଲିଜ୍ ହେବ ଆମର ବାସ୍ତବ, ବାସ୍ତବକୁ ଦିଆହେଲା, ଦେଖନ୍ତୁ ସେ ବି ଏ। ତା ମାନେ କ'ଣ? ଶମ୍ଭୁ, ତାକୁ ଦିଆହେଲା ଏ। ତା ମାନେ କ'ଣ? ତମ ମେଣ୍ଟାଲିଟି ହେଉଛି ତାକୁ ଏ ଦେବା। ଏଇଟା ହେଉଛି, ଦେଖନ୍ତୁ, ଆଜି ମୁଁ କହୁଛି, ଏଇଟା ହେଉଛି ସାଂଘାତିକ ସାର୍ଟିଫିକେଟ୍। ଏଇଟା ଆମେ କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଆମେ ଆକ୍ସେପ୍ଟ କରୁନୁ ଏ। ଏ ମାନେ ହେଉଛି ଆଡଲ୍ଟ। ତେଣୁ ଫ୍ୟାମିଲି ଓଡ଼ିଆ ପିକ୍ଚର ଏତେ ଏ ସାଇଡ଼୍ ଦେଖିଲା ମାନେ ଡରିବେ ଦେଖିବା ପାଇଁ। ତେଣୁ ଏଇଟା ବହୁତ ମାଇନସ୍। ତଥାପି ଦେଖନ୍ତୁ, ଅଶୋକ ପତି ଗୋଟେ ଏତେ ଭେଟେରାନ୍ ଡାଇରେକ୍ଟର, ସେ ତ କେବେ ଏତେ ଖରାପ ବନେଇନଥିବ। ସେ ଏକ୍ସପିରିଏନ୍ସ ଅନୁସାରେ ତା ସବୁ ତା ବଡ଼ ପିକ୍ଚର, କମର୍ସିଆଲ ପିକ୍ଚର। ଯଦି ଅଶୋକ ପତି ଗୋଟେ ଆଜିକା କମର୍ସିଆଲ ପିକ୍ଚର ଯେଉଁ ହିଟ୍ ହେଉଛି, ଦେଖନ୍ତୁ ଆନିମଲ୍, ଆଜିକା ୟଙ୍ଗ ଜେନେରେସନ୍ ପାଗଳ ଦେଖିବା ପାଇଁ ଆନିମଲ୍, ଆମର ଗୋଟେ ତେଲୁଗୁ କାର୍ଗୋ ମାର୍କୋ ଗୋଟେ ପିକ୍ଚର ଦେଖନ୍ତୁ, ମାନେ ହିରୋ ଖାଲି ହଣାହଣି କରୁଛି ପିକ୍ଚରରେ, ବଟ୍ ପିକ୍ଚର ହିଟ୍। ସେ ଫିଲ୍ମ ଓଡ଼ିଶାରୁ କୋଟି କୋଟି ନେଇ ପଡ଼ୁଛି। ଯଦି ଅଶୋକ ପତି ଗୋଟେ ପ୍ରୟାସ କଲା କି ଆମ ଓଡ଼ିଆ ଫିଲ୍ମ ବି କୌଣସି ହିନ୍ଦୀ ତେଲୁଗୁଠୁ ବି କମ୍ ନୁହଁ, କ'ଣ ଭୁଲ କଲା? ମୋତେ କୁହନ୍ତୁ। କାହିଁକିନା ଓଡ଼ିଆ ପିକ୍ଚର ବର୍ତ୍ତମାନ ଓଡ଼ିଶାରେ ଚାଲୁନି। ଓଡ଼ିଆ ଫିଲ୍ମ ବର୍ତ୍ତମାନ pan India, all over world ଦେଖୁଛନ୍ତି। ଡିଜିଟାଲ ହେଇଗଲା ଆଜ୍ଞା। At a time Odisha, Bombay, Delhi, Bangalore, America, Australia ସବୁଠି ଚାଲିବ। ତେଣୁ ସେମାନେ କ'ଣ ଭାବିବେ, ଆମ ଓଡ଼ିଆ ପିକ୍ଚର ସେଇ ପୁରୁଣା କାଳରେ ଅଛି, ୟଙ୍ଗ ମାସ୍ କେମିତି ଦେଖିବେ? ଯଦି ଅଶୋକ ପତି ପ୍ରୟାସଟା କଲେ, ଗୋଟେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଫିଲ୍ମ ନାଁ କ'ଣ? ଲଢ଼େଇ। ଆଉ ଲଢ଼େଇ କ'ଣ ଘର ଭିତରେ ଝାବଡ଼ା ମାରା କରିପାରିବ? ଯଦି ସେ କଲା, କ'ଣ ଭୁଲ କଲା? ଠିକ୍ ଅଛି, ସେ ବି ତ କହିଲା ମୋତେ ନହେଲେ ଏ ସାର୍ଟିଫିକେଟ୍ ଦେଇଦିଅ, କାହିଁକିନା ମୋ ଟାଇମ୍ ନାହିଁ। କାହିଁକିନା ଅଶୋକ ପତି ମୁଁ ଜାଣିବାରେ ଯେତିକି ଜାଣିଛି ମୁଁ ଅଶୋକ ପତିକୁ, ସେ ଏ ସାର୍ଟିଫିକେଟ୍ କେବେ ନିଏନି, ସେ UA ନେବ, କାହିଁକିନା ସେ ଜାଣିଛି ଓଡ଼ିଆ ଫିଲ୍ମ ବନଉଛି ମୁଁ। ବଟ୍ ଠିକ୍ ଅଛି, ଆଉ ଟାଇମ୍ ନାହିଁ। ଯଦି ବି ସେ କହିଲା ମୋତେ ଏ ସାର୍ଟିଫିକେଟ୍ ଦେଇଦିଅ, କାହିଁକିନା ଆନିମଲ୍ ଦିଆହେଇଛି, ସବୁ କିଛି ଦିଆହେଇଛି, ତାହେଲେ ମୋତେ ବି ଦିଅ। ମୋତେ କୁହନ୍ତୁ, ଘମାଘୋଟ ଗୋଟେ ଓଡ଼ିଆ ପିକ୍ଚର ମୁଁ ଏବେ ଦେଖିଥିଲି, ହଣାହଣି ହଣାହଣି ଚାଲିଥିଲା, ତାକୁ କେମିତି ସାର୍ଟିଫିକେଟ୍ ମିଳିଲା? ମୋ ପିକ୍ଚର I love you ଟୁକୁ ଦେଖନ୍ତୁ, ମୋତେ you certificate ମିଳିଥିଲା, କେମିତି ମିଳିଥିଲା? ମୋତେ ଲାଗୁଛି, ମୋତେ ଯାହା ମୋର ଏକ୍ସପିରିଏନ୍ସ, ଏବେ ଯେଉଁ ସେନ୍ସର ଅଫିସର ଆସିଛନ୍ତି ଏବଂ ଯେଉଁମାନେ ସେନ୍ସର ଜୁରି ମେମ୍ବର ଅଛନ୍ତି, ସେମାନେ ଟାଇମ୍ ସାଙ୍ଗରେ ଯାଉନାହାନ୍ତି, ମୋତେ ଯାହା ଲାଗୁଛି। କାହିଁକିନା ଲଗାତାର ଚାରିଟା ପିକ୍ଚରକୁ ସେମାନେ କାହିଁକି ଦେଲେ ଏ ସାର୍ଟିଫିକେଟ୍? ଓଡ଼ିଆ ଫିଲ୍ମ କୌଣସି ଇଏ ନୁହଁ। ତେଣୁ ଆଉ ଗୋଟେ ବି ଡାଉଟ୍ ମୁଁ ଜାଣିନି ଅସୁବିଧା, କାହିଁକିନା ଏବେ ଶୁଣନ୍ତୁ, ଆମେ ଆଗରୁ ଯେତେବେଳେ ଥିଲୁ, ଆମେ ପଚାରୁଥିଲୁ କିଏ ଅଛି, ସେସବ ମେମ୍ବର କେଉଁମାନେ ଅଛନ୍ତି, ଆମେ ଜାଣୁଥିଲୁ ଇଏ। ବଟ୍ ଏବେ ଆମେ ଜଣେଇ ଦେଉନାହାନ୍ତି, ତେଣୁ ଜଣେଇ ଦେଉନାହାନ୍ତି, ଜାଣିନି।
ପଇସା ପତ୍ର
ନା, ସେ ନାଇଁ, ଶୁଣନ୍ତୁ ଆଜ୍ଞା, ସେ କିଏ କ'ଣ କହୁଛି ଜାଣିନି। ତାଙ୍କର ଆମେ ଯେଉଁ ପ୍ରଡ୍ୟୁସର ଯେଉଁ ଟଙ୍କାଟା ଡିପୋଜିଟ୍ କରିଥାଏ, ସେଇ ପଇସାରୁ ସେମାନେ ଦିଅନ୍ତି। ଆମର ଖାଲି ଥିଲା, ଆମେ ମାନେ ପ୍ରଡ୍ୟୁସର ଦେଉଥିଲା, ଖାଇବା ପାଇଁ ଦେଉଥିଲା, ଲଞ୍ଚ ଟାଇମ୍ କି ଡିନର ଟାଇମ୍ରେ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଗୋଟେ ଦେଉଥିଲା ଖାଇବାଟା, କାହିଁକିନା ଆମ କାମଟା କେମିତି ଜଲ୍ଦି ହେବ, ନା ଖାଇବା ପାଇଁ ଗଲେ ଲେଟ୍ ହେବ, ଇଏ ହେବ, ସେ ବି ମାନେ ଡିମାଣ୍ଡ ନଥିଲା, ଆମେ ଦେଉଥିଲୁ, କିଛି ଦେଉଥିଲୁ, ସେମିତି କିଛି ନାହିଁ। ବହୁତ ଆଗରୁ ଆଜ୍ଞା ବହୁତ ଭଲ ଥିଲେ, ଭଲ ହେଉଥିଲା ଆମର। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା କି ଗୋଟେ ପ୍ରଡ୍ୟୁସର ହଇରାଣ ହେଲା ସେନ୍ସର ପାଇଁ, ସେ ଲାଷ୍ଟ ମୋମେଣ୍ଟରେ। ଏଇଟା ବହୁତ ଖରାପ କଥା ଏଇଟା। ତେଣୁ ମୁଁ ପ୍ରଡ୍ୟୁସର ଭାଇ ହିସାବରେ ମୋ ବନ୍ଧୁ ଦେବାଶିଷ ପଟ୍ଟନାୟକ ଏବଂ ମୋ ସାନ ଭାଇ ଅଶୋକ ପତି ପ୍ରତି ମୋର ସହାନୁଭୂତି ଅଛି, ମୁଁ ସପୋର୍ଟ କରି ଆସିଛି। ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବ୍ୟାଡ୍ ବ୍ଲାକ୍ ଡେ।
ସାର୍, ଆପଣଙ୍କ ସାଙ୍ଗରେ ବି କେବେ ଏମିତି ହବ ବୋଲି ଭୟଭୀତ କି ଆପଣ?
ମୁଁ କିଏ? ମୁଁ ଗୋଟେ ଭଗବାନ? ଯଦି ଅଶୋକ ପତି ଭଳିଆ ଡାଇରେକ୍ଟରକୁ ଦିଏ ହେଲାଣି, ସିନା ପ୍ରଡ୍ୟୁସର ନୂଆ, ବଟ୍ ଡାଇରେକ୍ଟର ତ ଭେଟରାନ୍ ନା, ତା ବ୍ରାଣ୍ଡ, ତା ନାଁ କାମ କରୁଛି। ଯଦି ଅଶୋକ ପତି କଲେଣି, ମୋତେ କେନ କରିବେ? ହଁ, ଆଉ ଗୋଟେ ଅଶୋକ ପତିର ଡିମାଣ୍ଡ ଥିଲା, ଯିଏ ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦୌଡ଼ି ଦେଖିଲେ ଡରେ। ଆଉ ଗୋଟେ ସନ୍ଦେହ କରୁଛି, ଯେଉଁଟା ଏବେ ଚାଲିଛି, ନୂଆ ହିରୋକୁ ଆମେ ଏଣ୍ଟ୍ରି କରିଦେବୁ ନାହିଁ, ସେ ଗୋଟେ ଚାଲିଛି। ମେ ବି ହେଇପାରେ ଚକ୍ରାନ୍ତ। ହଁ, ନାଇଁ, ହେଇପାରେ। ଶୁଣ, ଯାହାର ଚୋରି ହେଇଥାଏ ସେ 10ଟା ଲୋକକୁ ସନ୍ଦେହ କରିବ, ଇଏ ନେଇଛି କି, ସେ ନେଇଛି କି। ତେଣୁ ସେ ବସିକି ସେ କହିବା କଥା, ମୁଁ ମୋ ଲାଇଫରେ ଏତେ କିଛି ବନେଇଛି, ମୁଁ କେଉଁଠି ଇଏ ଏଇଟା କାହିଁ ଏମିତି ହେଲା?
ସାର୍, ଏଇ ହିରୋଙ୍କ ପଛରେ ନ ମାନେ ଆଗକୁ ନ କରିବା ଚକ୍କରରେ ଆମର କିଛି ପୁରୁଣା ହିରୋଙ୍କ ହାତ ରହୁଛି କି?
ନା, ସେଟା ହିରୋଙ୍କ ହାତ କି କାହା ହାତ ମୁଁ ସେଟା କହି ଚାହୁଁନି। ମୋତେ ଶୁଣନ୍ତୁ, ମୁଁ ଯାହା ଫିଲ୍ କରିଥିଲି ମୋ ପିକ୍ଚର ରିଲିଜ ବେଳେ, I love ମୁଁ ଫିଲ୍ କରିଥିଲି, ମୋ ହିରୋକୁ ଉଠେଇ ଦେଇନଥିଲେ। ତେଣୁ ତାର ବି ସେମିତି ଡର ଲାଗୁଛି, ଯେହେତୁ ନୂଆ ହିରୋ। କାହିଁକିନା ଅଶୋକ ପତି ଗୋଟେ ବ୍ରାଣ୍ଡ, ଅଶୋକ ପତି, ଟୁଟୁ ନାୟକ ଗୋଟେ ବ୍ରାଣ୍ଡ। ଟୁଟୁ ନାୟକ ଗୋଟେ ନୂଆ ହିରୋ ଆଣୁଛି ମାନେ କାଳେ ହେଇଯିବ କି, କାଳେ ଅଶୋକ ପତି ନୂଆ ହିରୋ ନେଇଛି, କାଳେ ହେଇଯିବ କି? କାହିଁକିନା ଟ୍ରେଲର କଥା କହିଲାଣି ଅଲରେଡ଼ି, ତାର ମେଟେରିଆଲ ବାହାରକୁ ଆସିଲାଣି, ଖୁସବୁ ବାସ୍ନା ଆସିଲାଣି। ଯେମିତି ବିରିୟାନୀ ତିଆରି ହେଲା ବେଳେ ମାନେ ତା ଭିତରେ କଭରଟା ଖୋଲିଦେବେ, ମହ ମହ ବାସ୍ନା ହେବ। ତେଣୁ ଅଶୋକ ପତିର ଫିଲ୍ମର କ'ଣ ଦମ୍ ଅଛି, ତାର ଗୀତ, ଟ୍ରେଲର କଥା କହିସାରିଲାଣି। ତେଣୁ କିଛି ଲୋକ ଟିକେ ଡରିକି, ନହେଲେ ମୋତେ କୁହନ୍ତୁ, ରିଜେକ୍ଟ କାହିଁ କରିଦେବେ କି ଆମ ହାତରେ ନାହିଁ, ତମେ ବମ୍ବେ ଯାଅ? ତା ମାନେ କ'ଣ? ତମେ ଏ ସାର୍ଟିଫିକେଟ୍ ଦିଅ, ଲାଷ୍ଟକୁ ଗୋଟେ ଦେଇ ଦେଇ ଏ ସାର୍ଟିଫିକେଟ୍ ଦେବ, ଦିଅ ଏ ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଦେବିନି। ତେଣୁ ମାନେ ତା ମାନେ କ'ଣ ଏଇଟା ମୋତେ ମେ ବି ଥିବ, ମେ ବି।